କରିବନି କିଛି ନା, ସେ ସଂଖ୍ୟା କହିବ। Ready, 1 2 3 start. ଆଉ ଦେଖିବା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କିପରି ଆମେ କରିବା। କ'ଣ କରିବା?
ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା।
ହେଲା, ଦଶମିକ ସଂଖ୍ୟାକୁ ଭଗ୍ନାଂଶ। ଦେଖ, ଏଠି ଏବେ ଦଶମିକ ସଂଖ୍ୟା 3.95, 54.2, 876.49, 9.6485। ଏଇ ସଂଖ୍ୟା ଗୁଡ଼ିକୁ ଆମକୁ କ'ଣ କରିବାକୁ ଅଛି ନା ଭଗ୍ନାଂଶରେ ପରିଣତ କରିବା ପାଇଁ ଅଛି। ଭଗ୍ନ ସଂଖ୍ୟା କ'ଣ କରିବା ଦେଖ, ଭଗ୍ନାଂଶରେ ପରିଣତ କରିବା ହେଲେ ଏଠି ଯାହା ଲେଖା ହେଇଛି ଦଶମିକ ବିନ୍ଦୁ ଆଉ ନ ଦେଇକି ଆମେ ଉପରେ ଲେଖିଦେବା। କ'ଣ କରିବା ତାହେଲେ? 3 9 5। ତାହେଲେ ଭଗ୍ନାଂଶ କରିଦେବା ବାଇ 1 ଲେଖିଦେବା। ଦଶମିକ ପରେ ଯେତେଟା ଅଙ୍କ ରହିଛି ସେତେଟା ଶୂନ ପକେଇଦେବା। କେତେଟା ଅଙ୍କ ଅଛି ଏଠି? ଦୁଇଟା।
ଦୁଇଟା।
ତେଣୁ ଦୁଇଟା ଶୂନ ଆମେ ପକେଇଦେଲେ। ଏବେ ଏଇଟା ହେଇଗଲା ଭଗ୍ନାଂଶ। ସହଜ ନା?
ହଁ ସାର୍।
ଭଲସେ ବୁଝ। କ'ଣ କରିବା? ପ୍ରଥମ କାମ ହେଲା ଯାହା ଲେଖା ହେଇଛି ଦଶମିକ ନ ଦେଇକି ଏଟାକୁ ଲବ କରିଦେବା। ହରଟା କ'ଣ କରିବା? ହରଟା ଦଶମିକ ପରେ ଯେତେଟା ଅଙ୍କ ଅଛି ଆମେ ଶୂନ ପକେଇଦେବା ଏକ। ହେଲା, ତାହେଲେ ଏଇଟା ଆମେ କ'ଣ କରିବା ଦେଖ, 5 4 2 ଲେଖିଦେବା। 5 4 2 ବାଇ 1ରେ କେତେଟା ଶୂନ ପଡ଼ିବ?
ଗୋଟେ।
ଗୋଟେ ଅଛି ଦଶମିକ ପରେ, ଗୋଟେ ପକେଇଦେବା। ବୁଝିଲ?
ହଁ ସାର୍।
ଏଇଟା ବି ସେମିତି ଦେଖ, ଯାହା ଲେଖିଛି ଲେଖିଦେବା। କ'ଣ ଲେଖିଛି କି?
8 7 6 4 9।
ତାପରେ କ'ଣ କରିବା?
ବାଇ।
ବାଇ, ତାପରେ
100, ଏକରେ ଦୁଇଟା ଶୂନ।
ଦଶମିକ ପରେ ଦିଟା ଅଙ୍କ ଅଛି, ତେଣୁ ଆମେ ଦିଟା ଶୂନ ପକେଇଦେବା। ବୁଝା ପଡୁଛି କି?
ହଁ ସାର୍।
ଦେଖ, ଏଇଟା ବି ସେମିତି କରିବା, ଯାହା ଲେଖା ହେଇଛି ତାହା ଲେଖିଦେବା। କଣ ଲେଖା ହେଇଛି ସେଟା?
ହଁ ସାର୍।
9
9 6 4 8 5।
ଲେଖିଦେବା। ତାପରେ ବାଇ ଭଗ୍ନାଂଶ ଚିହ୍ନ ଦେଇଦେବା।
ବାଇ।
ତାପରେ କଣ କରିବା?
ଏକ ଲେଖିଦେବା।
ଏକ ଲେଖିଦେବା। ତାପରେ ଗଣିଦେବା।
ଚାରିଟା ଶୂନ ପକେଇଦେବା।
ଏଠି କେତେଟା ଅଛି? ଦଶମିକ ପରେ କେତେଟା ଅଛି?
ଏକ, ଦୁଇ, ତିନି, ଚାରି।
ଗୋଟିଏ, ଦୁଇଟି, ତିନିଟି, ଚାରିଟି। ତେଣୁ ଚାରିଟା ଶୂନ ପକେଇଦେବା। 1 2
3 4।
ହେଇଗଲା ଏଥର?
ହଁ ସାର୍।
ତାହେଲେ ବି କରିପାରିବା ନା?
ହଁ ସାର୍।
ଦେଖ, ଆଉ ଗୋଟେ କରିବା ବି। ଦେଖ, 4 0 3 5, ଏଇଟା କେମିତି ହବ? ଏଠି ଦଶମିକ ଦେଇଥିବ, ଲେଖିଦେବା ଏଇଟା।
4 0 3 5।
4 0 3 5 ବାଇ କେତେ ହବ?
5। ବାଇ 100।
ଏକରେ
ଦୁଇଟା ଶୂନ।
ହେଇଯିବ?
ହଁ ସାର୍।